ଦେଖନ୍ତୁ, ସ୍କନ୍ଦ ପ୍ରଦେଶରେ ଦଇତାପତି ସେବକମାନେ ଏଣେ ମା ସୁଭଦ୍ରିକେ ଆସିଗଲେଣି କାମ୍ପିଲ୍ୟ ବାସିନୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଭୁବନ ଜନନୀ। ଇଏ ତିନି ଭୁବନର ଜନନୀ। ଇଏ କିଏ? ତାଙ୍କର ପରିଚୟ କଣ? ଇଏ କଣ ଗୌରୀ? ଇଏ କଣ ଶିବଙ୍କର ଘରଣୀ? ନା ନା, ଇଏ ଶିବଙ୍କର ଘରଣୀ ଶିବା ନୁହନ୍ତି। ଇଏ କଣ ବିଷ୍ଣୁଙ୍କର ପତ୍ନୀ? ନା ନା, ଇଏ ବୈଷ୍ଣବୀ ନୁହନ୍ତି। ଇଏ କଣ ବ୍ରହ୍ମାଙ୍କର ପତ୍ନୀ? ନା ନା, ଇଏ କିଏ? ନା ସାକ୍ଷାତ ବ୍ରହ୍ମସ୍ୱରୂପା ନିର୍ଲିପ୍ତଂ ହେମ ପ୍ରକରତି କାମ୍ୟ। ସତେ ଅବା ବର୍ଜନ୍ତରୀ ବାଜା ଯାହା ଆମୋଦିତ କରେ ପ୍ରଭୁ, ଯାହାକୁ ଶ୍ରବଣ କଲେ ଆପଣ ଦେଖିବେ, ଯେତେବେଳେ ଅଣସର ଘର ଭିତରେ ଥାନ୍ତି ପ୍ରଭୁ, ଏ ବୈଜନ୍ତରୀ ବାଜା ଟିକେ ବାଜେ ସବୁ ଗୋପନ ରୀତି ବେଳେ ବାଜିଲେ ପ୍ରଭୁ ଟିକେ ଖୁସି ହେଇଯାଆନ୍ତି। ପ୍ରଭୁଙ୍କର ଏଇ ଅତି ପ୍ରିୟ, ପ୍ରଭୁଙ୍କର ଅତି ଆମୋଦିତ। ଝଲ୍ଲି ଝର୍ଝରିକା ମୃଦଙ୍ଗ ପଟାହୋ ଫେରି ଚ ଶଙ୍ଖ ଧ୍ୱନି ବୀଣା ତୁମ୍ବରୁରାନ କଶ୍ଚ ପଡ଼ବୁ ଘଣ୍ଟାରବ ଭର୍ଗର। ଏ ବଳରାମଙ୍କର ରୂପକୁ ବର୍ଣ୍ଣନା କଲା ବେଳେ ବ୍ରଜନାଥ ବଡ଼ଜେନା ସୁନ୍ଦର ଭାବରେ କହନ୍ତି, ଜୟ ଜୟ ରାମଚନ୍ଦ୍ର ଗୌର ରେବତୀମତି ରତନ ଚୌର ପ୍ରଳୟାନଳ ଜ୍ୱଳନ ରୂପ ପ୍ରବଳ ପାପ ନାଶୀ ଭକ୍ତ ପର ଅନୁରକ୍ତ ଚିତ୍ତ ଶକ୍ତ ମୁସଲ ଯୁକ୍ତ ହସ୍ତ ରକ୍ତ ନୟନ ପାନମତ୍ତ ଧ୍ୱଂସ ଦୈତ୍ୟ ରାଶି ସପତ ଶଙ୍ଖ ଦୀପ୍ତ ନାଗ ଫଣିମଣିଗଣ ଶିରସି ଭାଗ ଉଜ୍ଜଳ ତରୁ ମଞ୍ଜୁଳ ମୁଖ ନିଖିର ଆଙ୍ଖ ପାଚି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ଇଏ ସତ୍ୟ ବା ଲକ୍ଷ ଲକ୍ଷ ଜନତା ବର୍ଗଙ୍କର ଅଭୀପ୍ସାକୁ ପୂର୍ଣ୍ଣ କରନ୍ତି। ଆପଣ ଦେଖିବେ, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପ୍ରକୃତ ଦୁଃଖ ଆପଣ ବଳରାମଙ୍କୁ କହିବେ, ସେଇ ଯୋଗୁଁ ପରା ସାରିଆ କହିଥିଲେ, ଗରୁଡ଼ ପଛରେ ରହି ଯିଏ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରେ ଏବଂ ବଳରାମଙ୍କୁ ଦୁଃଖ କୁହେ, ତା ଦୁଃଖ ଅପସାରିତ ହେଇଯାଏ। ଇଏ ଧବଳ ବର୍ଣ୍ଣ କାହିଁକି ହେଲେ? ଇଏ ପ୍ରକୃତ ଧବଳ ବର୍ଣ୍ଣ, ଯାହାକୁ ମୁଣ୍ଡକ୍ୟ ଉପନିଷଦ ସୁନ୍ଦର ଭାବରେ କହନ୍ତି। ଇଏ ଧବଳର ତତ୍ତ୍ୱ କଣ? ନା ସତ୍ୟମେବଂ ଜୟତେ ନାନୃତ ସତ୍ୟନୁପନ୍ଥା ବିତତୋ ଦେବଯାନ ଜେନା କ୍ରମନ୍ତ୍ୟ ଋଷୟ ହ୍ୟାପ୍ତ କାମ ଯତ୍ର ସତ୍ୟମି ପରମ ନିଧାନ। ଅତଏବ ସତ୍ୟ ମେବଂ ଜୟତେ ନାନୃତମ। ଏ ସଚରାଚର ବ୍ରହ୍ମାଣ୍ଡ ଭିତରେ ସତ୍ୟ କେବଳ ଜୟଯୁକ୍ତ ହୁଏ, ଅସତ୍ୟ ନୁହେଁ। ସତ୍ୟରେ ଦେବତାମାନଙ୍କର ପଥ ଉନ୍ମୁକ୍ତ ଆଉ ପ୍ରଶସ୍ତ ହୁଏ। ସତ୍ୟ ବଳରେ ସିଦ୍ଧଗାମୀ ଋଷିମୁନିମାନେ ସତ୍ୟର ପରମ ଅଧିଷ୍ଠାନକୁ ଗମନ କରନ୍ତି। ସେଇ ସତ୍ୟ ପରାୟଣ ଚେତନା ଇଏ ବଳଭଦ୍ର। ଇଏ ବାସ୍ତବରେ ଇଏ ବଡ଼ ନଥିଲେ। ତ୍ରେତୟା ଯୁଗରେ ଇଏ ଥିଲେ ଲକ୍ଷ୍ମଣ, ଭଗବାନ ରାମଚନ୍ଦ୍ର ଥିଲେ ଜଗନ୍ନାଥ। ଇଏ କାହିଁ ରୂପ ବଦଳିଲା? ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କୁ ମାରିବା ପାଇଁ କଥା ପଡ଼ିଲା, ଯିଏ 12 ବର୍ଷ ଖାଇନଥବ, 12 ବର୍ଷ ଶୋଇନଥବ, 12 ବର୍ଷ ଅନାହାର ଏ ମୈଥୁନ କରିନଥବ, ସେଇ ବିନାଶ କରିବ। ଦେଖନ୍ତୁ, ଗୋଟିଏ ପାର୍ଶ୍ୱରେ ଭଉଣୀ ସୁଭଦ୍ରିକା, ଆଉ ଗୋଟିଏ ପାର୍ଶ୍ୱରେ ମଳ ପ୍ରମତ୍ତ ମତ୍ତ ମତୁଆଲ ହସ୍ତିବତ ପ୍ରତୀୟମାନ ହଉଛନ୍ତି ସାକ୍ଷାତ ବଳରାମ। ପ୍ରଶ୍ନ ପଚାରିଲେ ରାମ ଠାକୁର, ଇଏ ଇନ୍ଦ୍ରଜିତକୁ ମାରିବା ପାଇଁ ଏ ସାମର୍ଥ୍ୟ କାହାର ଅଛି? ହାତ ଯୋଡ଼ିଲେ ଲକ୍ଷ୍ମଣ, କହିଲେ, ଭାଇ, ଇନ୍ଦ୍ରଜିତକୁ ମୁଁ ମାରିପାରିବି। ଆଶ୍ଚର୍ଯ୍ୟ ହେଲେ ଭଗବାନ ରାମ, କହିଲେ, ଆରେ ଲକ୍ଷ୍ମଣ, ତୁମେ ହଁ 12 ବର୍ଷ ଶୋଇନ, ଏଠି ହୁଏତ ଜଗି ରହିଥାଅ, ଶୋଇପାରିନ। ଆଚ୍ଛା, 12 ବର୍ଷ ମୈଥୁନ କରିନ, ବାସ୍ତବରେ ଛାଡ଼ିଦେଇ ଜଙ୍ଗଲ ଭିତରେ ଅଛ, ମୈଥୁନ କ୍ରିୟା ସମ୍ପାଦିତ କରିନ। ଆଚ୍ଛା, 12 ବର୍ଷ ତୁମେ ଅନାହାରରେ ଅଛ। ହାତ ଯୋଡ଼ିଲେ ଲକ୍ଷ୍ମଣ, କହିଲେ, ଭାଇ, ଅନାହାରରେ ଅଛି, ୟାର ପ୍ରମାଣ ଆପଣ ଆସନ୍ତୁ ଦେଖିବେ। ଆଜ୍ଞା, ଲକ୍ଷ୍ମଣଲାଲ କହୁଛନ୍ତି, କହିଲେ, ପ୍ରଭୁ, ଆପଣଙ୍କର ଜଙ୍ଗଲ ଭିତରୁ ଆମେ ସବୁ ଫଳ ସଂଗ୍ରହ କରିଦିଏ, ବାଣ୍ଟି ଦିଏ। ଆପଣଙ୍କର ଗୋଟେ ଭାଗ, ମାଙ୍କର ଗୋଟିଏ ଭାଗ, ଦେବତା, ଅତିଥି, ପିତୃପୁରୁଷ ତାଙ୍କ ପାଇଁ ଗୋଟିଏ ଭାଗ ଏବଂ ଆଉ ଗୋଟିଏ ଭାଗ ମତେ ଦେଇଦିଅନ୍ତୁ। ଆପଣ ଆପଣଙ୍କ ଭାଗ ନେଇଯାଆନ୍ତୁ, ବଡ଼ ଭାଉଜ ତାଙ୍କ ଭାଗ ନେଇଯାଆନ୍ତୁ, ପିତୃପୁରୁଷ ତାଙ୍କ ଉଦ୍ଦେଶ୍ୟରେ ଦିଆଯାଏ। କେବେ ଭାଇ କହିଛନ୍ତି, ଲକ୍ଷ୍ମଣ ନେ ତୁ ଯା ଖା। ତେଣୁ ଆପଣ ତ କହିନାହାନ୍ତି, ତେଣୁ ମୁଁ ଖାଇବି କେମିତି ପ୍ରଭୁ? ସେଇଥିପାଇଁ ଆପଣଙ୍କର ବିନା ଆଦେଶରେ ଖାଦ୍ୟ ମୁଁ ଗ୍ରହଣ କରିପାରିବିନି। ସେଇଥିପାଇଁ ପ୍ରଭୁ ମୁଁ ଅନାହାରରେ ଅଛି। ଆଖିରୁ ବହିଗଲା ଧାର ଧାର ଲୁହ। ରାମ ଠାକୁର କହିଲେ, ଲକ୍ଷ୍ମଣ, କଥା ଦଉଛି। ଆହା, ସୁନ୍ଦର ଦଇତା ସେବକମାନେ ଉତ୍କଣ୍ଠାର ସହ ପ୍ରଭୁକୁ ନେଇଯାଉଛନ୍ତି। ବର୍ତ୍ତମାନ ତାଳଧ୍ୱଜ, ତାଳ ବନରେ ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ହେଇଥିବା ତାଳଧ୍ୱଜରେ ଆରୂଢ଼ ହେବେ ପ୍ରଭୁ ବଳରାମ। ରାମ ଠାକୁର କହିଲେ, ଲକ୍ଷ୍ମଣ, ଆଜି କଥା ଦଉଛି, ବାସ୍ତବରେ ମୁଁ ଆଉ ବଡ଼ ହେବିନି, କଥା ଦଉଛି ତୁମେ ହବ ବଡ଼, ମୁଁ ହେବି ସାନ। ତୁମର କୀର୍ତ୍ତି ତୁମକୁ ବଡ଼ କରିଦେଲା, ତୁମର କାର୍ଯ୍ୟ ତୁମକୁ ବଡ଼ କରିଦେଲା, ତେଣୁ ତୁମର କଥା ନିଶ୍ଚିତ ମୁଁ ରଖିବି। ସେଇ ଭଗବାନ ଲକ୍ଷ୍ମଣ ଇଏ କଳିଯୁଗରେ ହେଲେ ବଳରାମ ଏବଂ ଭାଇ ଜଗନ୍ନାଥ ହେଇଛନ୍ତି ଭଗବାନ ରାମ। ତେଣୁ
ଭଗବାନ ରାମ ହେଇଛନ୍ତି ଜଗନ୍ନାଥ। ସେଇ ତ୍ରେତୟା ଯୁଗର କଥା ଶୁଣୁଥିଲେ, ଯିଏ ଲକ୍ଷ୍ମଣ ସିଏ ଅଛି ବଳରାମ। ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମାଙ୍କୁ ଅନୁରୋଧ କରିବା, ବଳଭଦ୍ରଙ୍କ ସମ୍ପର୍କରେ, ବଳରାମଙ୍କ ସମ୍ପର୍କରେ, ହଳାୟୁଧଙ୍କ ସମ୍ପର୍କରେ ଆଉ ଟିକେ ତଥ୍ୟ ଦେବେ, ଆଉ ଟିକେ ସାବଲୀଳ କଥା କହିବେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆପଣ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ମୁଖମଣ୍ଡଳଙ୍କୁ। ଏ ଗମ୍ଭୀର ବଦନ, ଗମ୍ଭୀର ବଦନକୁ ଦେଖି ସହିପାରନ୍ତି ନାହିଁ ସକଳ ଜଗତ, ଗୋପୀମାନେ ପଶି ପାରନ୍ତି ନାହିଁ ୟାଙ୍କ ପାଖକୁ। ସୁନ୍ଦର ଭାବରେ ଇଏ ବୃନ୍ଦାବନ ଲୀଳା, ବୃନ୍ଦାବନରୁ ବିଜୟ କରୁଛନ୍ତି, ଗୋଟିଏ ପଦପାତରେ ପହଣ୍ଡ ମାରୁଛନ୍ତି। ତାଳଧ୍ୱଜ ରଥ ସରିକି ବଡ଼ ଠାକୁର ବଡ଼ବାଡ଼ ସାମନ୍ତ।